ଇଏ ସଭା ହଉଛି ସମାଜର ଯିଏ ସବାଠୁ ତଳ ସ୍ତର ଲୋକ, ବିଧବା ଲୋକଟିଏ, ବୁଢା ଲୋକଟିଏ, ଛୋଟା ଲୋକଟିଏ, କେମ୍ପା ଲୋକଟିଏ, ଆଗ ତା କଥା ପଡ଼ିବ। ଆଉ ଯୋଉ ଭାଉଜ ଏଠି କହିଛନ୍ତି ମୋତେ ଗୃହିଣୀ ଭତ୍ତା କୁହ, ସେ ଟଙ୍କା କୋଉଠୁ ମିଳୁଛି, ଟଙ୍କା କୋଉଠୁ ଆସିବ କି ନାହିଁ, ପ୍ରତି ପରିବାର ସ୍ତ୍ରୀ ଲୋକକୁ ପଇସା ଦେଇହେବ କି ନାହିଁ, ଏ ତିନିଟା କଥାର ସଭା ହବ। ଯେହେତୁ ମଝିରେ କହିଦେଲି, ମୁଁ ଲାଷ୍ଟକୁ ଆଉ କହିବି। 20,000 ଆମର ଯିଏ ପ୍ରିୟ ନେତା, ସାରା ଓଡ଼ିଶା ବୁଲିକି ଲୋକଙ୍କୁ ସଂଗଠିତ କରି ଉମାକାନ୍ତ ଭାରତ, ସେ ଭାଷଣ ଦେବେ। ଧାନ ରେଟ୍ କେତେ ହବ, ଇଲେକ୍ଟ୍ରିକ୍ କମିବ କି ନାହିଁ, ଇଲେକ୍ଟ୍ରିକ୍ ଓଡ଼ିଶା ସରକାର ହାତକୁ ଆଣିବେ କି ନାହିଁ, ମୋର ଯୋଉ ବିଏ ପଢୁଆ ପୁଅ ଦିଟା ଗାଁରେ ବୁଲୁଛନ୍ତି, ସେ ମଦ ଖାଇ ହାଣ୍ଡିଆ ପିଇ ଗାଁରେ ବୁଲିବେ ନା ତାଙ୍କୁ ଚାକିରି ଦିଆହବ? ମୋର ପ୍ରଥମ ସ୍ଲୋଗାନ, ଚାଉଳ ନୁହଁ ଚାକିରି ଦିଅ। ପ୍ରତି ପରିବାର ପିଲାଙ୍କୁ ଚାକିରି ଦିଅ। ଯାହା ବିଲବାଡ଼ି ଅଛି, ଚାଉଳ ଆମେ ହାତରେ ଖଟିବୁ, ଆମକୁ ଚାକିରି ଦିଅ। ପ୍ରଥମ ସ୍ଲୋଗାନ, ଚାଉଳ ନୁହଁ, ଶୁଭୁନାହିଁ ଆଉ ଚାକିରି କଥା କଣ ଖାଲି। ଆଉ ଟଙ୍କା 19,000 କୋଟି ଯୋଉ ଯୋଡ଼ା ଚମ୍ପୁଆରୁ ନେଇଛ, ସେ ଟଙ୍କାକୁ ହରଣ କରି ପ୍ରତି ପରିବାରକୁ ସିଏ ଯାହା କରିବେ, ତାର ମନ ହେଲା ସିଲେଇ ମେସିନ୍ ପକେଇବ, ମନ ହେଲା ଗାଈ ରଖିବ, ମନ ହେଲା ଛେଳି ରଖିବ, କୁକୁଡ଼ା କରିବ, ଛତୁ କରିବ, ଧୂପକାଠି କରିବ, କରିବେ। ସେ ଟଙ୍କା ଘର ପିଛା ଫେରେଇବ, ନହେଲେ ଜମା କାହା ଦୁଆରକୁ ଯିବ ନାହିଁ। ଯଦି ଆସିବ ଗରମ ପାଣି ହବ ନା ନାହିଁ? ଏଇ ସବୁ ହବ। ମତେ ଆଉ 10 ମିନିଟ୍ ସମୟ ଦେବେ, ଆମର ପ୍ରିୟ ନେତା କହିବେ, ହିସାବ ହବ। ଠକି ଦେଇଛି କଣ ଆସିନି, ବଢିଆ କାମ କରିଛି। 20,000 କୋଟିର ହିସାବ ଓଡ଼ିଶା ସରକାର ଦେବେ। କେଉଁ ଜରିଆ ଲୋକଙ୍କ ପଇସା ତମର 65,000 କୋଟି ଠକିଥିଲେ, ସୁପ୍ରିମକୋର୍ଟ ବିଗିଡ଼ିଲା, କହିଲା ସେ ଖୋଳି ଖୋଳି ଦେଇଛ, ଖନ୍ଦକ କରିଛ, କିଛି ନାହିଁ। ଆପଣ ଭିତରକୁ ଯିବେ, ଯାହା ଘର ପାଖେ ଖଣି, ଯୋଡ଼ିଏ କୁକୁଡ଼ା ସଜନା ପତ୍ର ଖାଉଛି। ଯିଏ ଖଣି ବିକୁଛି ଟ୍ରାନ୍ସପୋର୍ଟ, ସେ ସଜନା ପତ୍ର ଖାଉଛି। ଯାହା ବାରିଆଡ଼େ ଖଣି, ସେ ତୁଛା ଖାଉଛି। ଯିଏ ଖଣି ବିକୁଛି ସେ ମାଂସ ଖାଉଛି। ଯିଏ ଖଣି ବିକୁଛି ସେ ମାଂସ ଖାଉଛି। ଯିଏ ଖଣି ବିକୁଛି ଯୋଡ଼ା କମ୍ପାନୀର ସରକାର ପାଖରେ, ସେ ମାଂସ ତିନିଥର ଖାଉଛି।
ଯେତେ ଲୋକ ଏଠି ବଇଛ, କହିଲ ଯାଇକିରି ସିଧା ହୋଟେଲରେ ହାତ ଧୋଇକିରି ଖାଅ ନା ସେ ମାଲିକକୁ ଆଗ ପଚାର, ବାବୁ ଏ ମିଲ୍ କେତେ ପଇସା? ସେ ଯଦି କହିଲା 50, ତାହେଲେ ହାତ ଧୋଇକିରି ବସିଲ। ଯଦି କହିଲା 80, ସାଙ୍ଗେ ସାଙ୍ଗେ ଖସିଲ। ନା ନାଇଁ? ଏଇଆ ହଉଛି ନା ହଉନାହିଁ? ତାହେଲେ ଆମେ ଖାଇବାକୁ ଠିକ ଭାବରେ ପାଇଲେ ନାହିଁ, ବସ୍ତ୍ର କଥା କହିଲେ ନ ସରେ। ଆମ ଜନ୍ମସ୍ଥାନ ଜଗତସିଂହପୁର, ଆମର ରଜ ପର୍ବ, ତମର ମକର ଆଉ ଆସିବ 8 ଦିନ, ଭାରି ସବୁ ଯୋଉ ଗାଁକୁ ଯିବ, ଆମର ଧାନ ଅମଳ ଚାଲିଛି, ଧାନ ଉଷା ଚାଲିଛି, ସିଝା ଚାଲିଛି। ଏଇଟା କଣ ହବ ନା ମକର ହବ। ଯେତେ ଗାଁରେ ସଭା କରୁଛି, ଏଠି ଏତେ ମା ମାନେ ବସିଛ, କହିଲେ ମକର ଯେତେ ଗଲାଣି, ଏଇ ବର୍ଷ ପୁଣି 15 4 କୋଟି 30 ଲକ୍ଷ ଇଏ ଓଡ଼ିଶାବାସୀ ମୋ ପରିବାର ନା ନାଇଁ? ତାହେଲେ ଯଦି ନବୀନ ବାବୁଙ୍କ ପରିବାର ଆମେ ସମସ୍ତେ, ମୁଁ ପ୍ରଥମ କଥା କହିବି, ଯୋଉ ମଦ ଖୋଲିଛ ଘରେ ଘରେ, ତାହେଲେ ମୋ ଯଦି ନବୀନ ବାବୁ ଆମ ଭାଇ ହେଲେ, ତମେ ତା ଭଉଣୀ ହେଲ, ତାହେଲେ ତମ ସ୍ୱାମୀ ମଦ ପିଇକି ଗଲା, ତାହେଲେ ନବୀନ ପଟ୍ଟନାୟକ ତା ଭଉଣୀକି ବିଧବା କରିବା ପାଇଁ ଚାହୁଁଛି କି? ତାହେଲେ ମଦ କମ୍ପାନୀ ଖୋଲୁଛି ସେଇଥିପାଇଁ ଘରେ ଘରେ ମଦ କମ୍ପାନୀ। ଆଜି କେନ୍ଦୁଝରରେ ଗାଁରେ ଯଦି ବିଧବା ହେଇଥାଏ କୋଉ ଭଉଣୀ, ସେ ନବୀନ ପଟ୍ଟନାୟକ ପାଇଁ, ନରେନ୍ଦ୍ର ମୋଦି ପାଇଁ, ନିରଞ୍ଜନ ପଟ୍ଟନାୟକ ପାଇଁ। ତାହେଲେ ଆମେ ପ୍ରଥମେ କହିଛୁ ଏ କୃଷକ ସଂଗଠନ ମଦ ବନ୍ଦ କରିବା ଆମର ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା କହିବି, ଏ ମଦ ବନ୍ଦ କଲେ ଓଡ଼ିଶାରେ ସବୁ ପରିବାରର ମା ମାନେ ଭଲରେ ଚଳିପାରିବେ। ମାଲିକ ତମେ ସବୁ କିଏ ମାଲିକାଣୀ ନା ନାଇଁ? ଏ ତମେ ମାଲିକାଣୀ ନା ନାଇଁ? କହିଲ ତମ ସ୍ୱାମୀ ଆଉ ତମ ପୁଅ କେବେ 1000 ଟଙ୍କିଆ ପାଟ ଖଣ୍ଡେ କୋଉଦିନ ଦେଇଛନ୍ତି ମକରରେ? କିଏ ପିନ୍ଧିଛ କହିଲେ ହାତ ଟେକିଲ। ଜମା କାହାର ନାହିଁ। 1000 ଟଙ୍କିଆ ପାଟ ଖଣ୍ଡେ ଆମେ ପିନ୍ଧୁନେ। ମୋ ଘର କରରେ ଗୋଟେ ମାଷ୍ଟରାଣୀ ଘର 40,000 ଟଙ୍କା ବଡ ପୁଅ ପାଉଛେ। 40,000 ପାଇଲା ପରେ ସିଏ ଆଜ୍ଞା ମକରରେ ରଜରେ 1000 ଟଙ୍କିଆ ଏ 5000 ଟଙ୍କିଆ ପାଟ ପିନ୍ଧୁଛି। ତା ପାଟକୁ ଦେଖି ମୋ ଘରେ ମୋ ସ୍ତ୍ରୀ ନାଟ ଲଗାଉଛି ନା ନାଇଁ?
ଆଉ 40,000 ଟଙ୍କା ବଢୁଛି। ଶୁଣ, 40,000 ଟଙ୍କା ବଢୁଛି। ସେ କହିଲେ ଆମେ ଚାଉଳ କରିବା ନାହିଁ, ଆମେ ପ୍ରତି ବିପିଏଲ ପରିବାରକୁ ମାସକୁ ଚଳିବା ପାଇଁ 20,000 ଟଙ୍କା ପ୍ରତି ପରିବାରକୁ ଟଙ୍କା।
ନାଇଁ ଲୋ, ଏଇ ଯୋଉ ଆଜ୍ଞା କରେଇକିରି ଆସିନି।
ଆରେ 20,000।
ଆମର ଇଏ ଜାଣିଛୁ ନା?